ବାବା, ଆଜି ଆପଣମାନେ କଣ ଶୁଣିବେ? ବାଦ ପାଲା ଇଏ। ବାବା, ଯଦି ବାଦ ପାଲାରେ ଦବା ନବା ନହବ, ପାଲାର ମଜା ଆସିବ?
କୁସୁମ ହବନି।
କିଛି ତ ଆଲୋଚନା ନାହିଁ, ସମାଲୋଚନା କୋଉଠୁ ଆସିବ?
ଆଜ୍ଞା।
କଣ କହିଲେ ଆଜ୍ଞା? ଆଜ୍ଞା, କିଛି ତ ସେପଟରୁ ଆସିଲାନି ଆଲୋଚନା, ଆଉ ଆମେ ସମାଲୋଚନା କରିବୁ କେମିତି?
ସେଇ ତ।
କାଲି ଗୋଟେ ପ୍ରଶ୍ନ ଛାଡ଼ିଥିଲି, ରାମାୟଣ ମହାକାବ୍ୟର ପ୍ରଥମ ଶ୍ଲୋକ କଣ? ଉତ୍ତର ପାଇଲେ ବାବା? ଉତ୍ତର ପାଇଛନ୍ତି? ରାମାୟଣ ମହାକାବ୍ୟର ପ୍ରଥମ ଶ୍ଲୋକଟା କଣ?
ଆଜ୍ଞା।
ଉତ୍ତର ପାଇଛନ୍ତି ଆପଣମାନେ? ଏଯାବତ ବି ଉତ୍ତର ମିଳିଲା ନାହିଁ।
ଆଜ୍ଞା।
ତେଣୁ ବାଦପାଲା କେମିତି ହବ? ବାଦପାଲା କାହାକୁ କୁହାଯାଏ?
ବେଶ।
ପାଲା ସେମିତି ହୁଏନି। ପାଲା କାହାକୁ କୁହାଯାଏ?
ଆଜ୍ଞା।
ପାଲା ଶିଖିବା ପାଇଁ ସେମିତି ଜ୍ଞାନ ଦରକାର, ଖାଲି ମଞ୍ଚରେ ଛିଡା ହେଇଗଲେ ହବନି। ଆଜି ତପତି ସମ୍ବରଣ ବିଷୟବସ୍ତୁ ଅଧା ଅଛି, ପୁଣି ଆମ ପାଇଁ କି ହୁଏତ ସମୟ ପାଇଲେନି ଭଉଣୀ ଆମର, ପ୍ରସଙ୍ଗ ସାରି ପାରିଲେନି, ଆମ ପାଇଁ ଛାଡିକି ଯାଇଛନ୍ତି। ଥାକଟା ନେଇକି ମିଳେଇ ଦବା, ବେଶୀ କଥା କହିବାନି।
ଆଜ୍ଞା।
ସବୁଥିରୁ ବଞ୍ଚିତ କରି ସେଇ ପଦରେ ଆଉ ସେ ଯୋଉ ଗୋଟାକ ଭିକାରୀ କରିବା ଯଦି ଏଇ
ଆଜ୍ଞା।
ହଁ। ତେଣୁ ବାବା ମାନ, ଆପଣମାନେ ସମସ୍ତେ ଉପସ୍ଥିତ ଅଛନ୍ତି।
ଆଜ୍ଞା।
ବାଦ ପାଲା ଇଏ ପାଲା କେମିତି ହୁଏ ଆଉ କାହାକୁ କୁହାଯାଏ?
ଆଜ୍ଞା।
ମାଲୋ, ଯେତେବେଳେ ପାଲା ଦେଖିବାକୁ ଯିବେ, ମା ମନେ ରଖନ୍ତୁ ସମସ୍ତେ, ପାଲା ଯେତେବେଳେ ଦେଖିବାକୁ ଯିବେ, ପଛ ଥାକ ପାଲାକୁ ଦେଖିବା ପାଇଁ ରହିବେ। କାହିଁକି କୁହନ୍ତୁନି? ସବୁବେଳେ ଆଜ୍ଞା ପଛଟାକୁ ରହିବେ, ଆଗରେ ଯାହା ରୁହନ୍ତୁ ବା ନ ରୁହନ୍ତୁ, ପଛରେ କିନ୍ତୁ ରହିବେ।
ଆଜ୍ଞା।
ଇଏ କଥା ମୁଁ କହୁନି, ଗୋଟେ ଛୋଟିଆ ଝିଅ, 10 ବର୍ଷର ଝିଅଟିଏ ସୁନ୍ଦର ପଦଟିଏ ପ୍ରମାଣ କଲେ। ନନା, କେଡେ ସୁନ୍ଦର ପଦ ସେ ଲେଖିଛନ୍ତି। କହିଲେ, ଗରୁଡ ପଛରେ ଦେଖ ଦିଶୁଛି କଳା ଶ୍ରୀମୁଖ,
ଗରୁଡ଼ ପଛରେ ଦେଖ ଦିଶୁଛି କଳା ଶ୍ରୀମୁଖ।
ଗରୁଡ ପଛରେ ଦେଖ ଦିଶୁଛି
କଳା ଶ୍ରୀମୁଖ। ହେ ଗରୁଡ଼ ପଛରେ ଦେଖ ଦିଶୁଛି କଳା ଶ୍ରୀମୁଖ।
ସାରିଆ
ହେ କହଇ ସାରିଆ ଭିକ।
ବଳରାମଙ୍କୁ
ମନ ଚାଲ ଯିବା, ଚକା ନୟନ ଦେଖିବା।
ରହରେ, ଏମିତି ନା ଆଉ। ଗରୁଡ ପଛରେ ଦେଖ ଦିଶୁଛି କଳା ଶ୍ରୀମୁଖ। ବାବା ମାନ, ମା ମାନ, ପାଲା ତ ଆରମ୍ଭ ହେଇନି, ମୋ ବାପା ମାନେ ସିଆଡେ ଉଠିକି ଗଲେଣି। ପାଲା ଜମା ଆରମ୍ଭ ହେଇନି, ବାପା ଉଠିକି ଗଲେଣି। ପାଲା ଗାଇବାକୁ ଇଚ୍ଛା ହବ ନା ବାପା? ଦର୍ଶକଙ୍କୁ ନେଇକି ପାଲା, ଯଦି ଦର୍ଶକ ନ ରହିବେ, ମା ମାନେ ବାପା ମାନେ ଯେତିକି ଆସିଛନ୍ତି ସମସ୍ତେ ଶୁଣନ୍ତୁ। ପାଲା ଦେଖିବାକୁ ଗଲେ ପଛ ଥାକଟା ରହିବେ, କାରଣ ଯାଉଛନ୍ତି ଆଜ୍ଞା କଣ ଆମ ବେଳକୁ ଆଉ ରହିବେନି? ଆଚ୍ଛା, ହଉ, କାଲି ଆସିବେ ଆଉ ଆଜ୍ଞା। ହଉ, ତେଣୁ ପଛ ଥାକଟାକୁ ରହିବେ କାହିଁକି ନା ଯେତିକି ପାଲା ହୁଏ ପଛ ଥାକ ପାଲା ସବୁ ଆଜ୍ଞା ସାରାଂଶ ପାଲା। ପାଲାରେ ଖାଦ କିଛି ନଥାଏ, ଏପଟ ସେପଟ କଥା ନଥାଏ। ଅୟୋ, ତପତି ସମ୍ବରଣ ବିଷୟ କଣ ହେଲା, କୋଉ ପର୍ଯ୍ୟନ୍ତ ବିଷୟ ଗଲା? ଏମିତି କୁମାର ପୂର୍ଣ୍ଣିମା ଗୀତ ଗାଇକି ପାଲା ଗାଇଲେ ହବ କି ନା? ଟିକେ ଖାଦ ଦରକାର ନା ଆଉ। ଖାଦ ନ ମିଶିଲେ ଖାଲି ଏ ସବୁଥିରୁ ବଞ୍ଚିତ କରି ଆଉ ଏଇ କ୍ଷମାନୁକମ୍ପା ଧର ଏଇଥିରେ କଣ ପାଲା ସରିବ?
ଆଲୋଚନା ନାହିଁ, ସମାଲୋଚନା କଣ ହବ? ସେଇଟା ହଉଛି ଠିକ।
ତେଣୁ ଇଏ ସମାଲୋଚନା, ଏ ବାପା ମାନେ ଭାଇମାନେ ସମସ୍ତେ ବସିଛନ୍ତି।
ଆଜ୍ଞା।
ଦୁଇଟି ପଦ ମୁଁ ଶୁଣିଲି, ମୁଁ ଯେତିକି ସମୟ ବସିଲି ଦୁଇଟି ପଦ ମାତ୍ର ଶୁଣିଲି। ଗୋଟେ ହଉଛି କ୍ଷମାନୁକମ୍ପା ଧର ଆଉ ସବୁଥିରୁ ବଞ୍ଚିତ କରି।
ବେଶ।
ୟା ପୂର୍ବରୁ କଣ ଗାଇଥିବେ ସେ କଥା ମୁଁ କହୁନି। ଏଇଥିରେ ପାଲା କେମିତି ହବ? ଯାହା ପ୍ରଶ୍ନ ଥିଲା ମୋ ଭଉଣୀଙ୍କର, ଯାହା ପ୍ରଶ୍ନ ଥିଲା କାଲିର ପ୍ରଶ୍ନ, ମୁଁ ଗୋଟି ଗୋଟି କରି ସବୁ ଉତ୍ତର ଦେଇଛି। ପତ୍ରଂ ନୈବ ଯଦା କରିର ବିଟପି ଦୋଷା ବସନ୍ତସ୍ୟ କିଂ, ଉଲ୍ଲୁକ ନଚ ଦୃଶ୍ୟତେ ଯଦି ଦିବା ସୂର୍ଯ୍ୟସ୍ୟ କିଂ ଦୂଷଣଂ, ବର୍ଷା ନୈବ ପତତି ଚାତକ ମୁଖେ ମେଘସ୍ୟ କିଂ ଦୂଷଣଂ, ଯଥାତା ନିଜ ଭାଲପଟ ଲିଖିତମ କର୍ମାନୁସାରେ ଫଳ। ସବୁ କହିଛି, ସବୁ ସରିଛି।
ଇଏ ସରିଛି କାଲି।
ଆଜ୍ଞା।
ଆଜି ଆମର ପ୍ରଶ୍ନ ଥିଲା ରାମାୟଣ ମହାକାବ୍ୟ କେଉଁ ରସରୁ ଆରମ୍ଭ ଏବଂ କେଉଁ ରସରେ ଶେଷ।
ଆମ ପାଇଁ ତାଙ୍କ ପାଇଁ
ଦୁଇଟି ପ୍ରଶ୍ନ କାଲି ରଖିଥିଲି, ରାମାୟଣ ମହାକାବ୍ୟ କେଉଁ ରସରୁ ଆରମ୍ଭ, କେଉଁ ରସରେ ଶେଷ। ଦ୍ୱିତୀୟ ପ୍ରଶ୍ନ ଥିଲା ରାମାୟଣ ମହାକାବ୍ୟର ପ୍ରଥମ ଶ୍ଲୋକଟା କଣ? ରାମାୟଣ ଯୋଉ ରଚନା କରାଗଲା ପ୍ରଥମ ଶ୍ଲୋକ କଣ? ଅୟୋ ପାଲା କାହାକୁ କୁହାଯାଏ, ପାଲା କେମିତି ହୁଏ, ଆଗେ ତାକୁ ଦେଖ। ଜଣା ପଡିଲା ରେ
ସେଇଆଡ଼େ ସେଇଆଡ଼େ
ବଳିରେ। ଆରେ ମୁଁ କଣ ପାଲା ବାଲା କହୁଛି?
ଆଉ
ନାଇଁ ରେ, ଏ ଟିକେ ମଜା ନ କଲେ କଣ ହବ କି?
ବର୍ଷା ଘରେ ଆପଣ ମତେ କଣ କହିଲେ?
କଣ କହିଲି?
କହିଲେ ବଳି, ମୁଁ ଯେତେବେଳେ କହିବି ଜଣା ପଡ଼ିଲା ରେ, ତୁ କହିବୁ ସେଇଆଡ଼େ ସେଇଆଡ଼େ।
ହଁ, ଆରେ ମୁଁ କେତେବେଳେ ଏ କଥା କହିଲି ନା?
କହୁନାହାନ୍ତି ଆଉ।
ଆରେ ନାଇଁ ରେ, ଆମର କଳି ଗାୟକ ଗାୟକ ଭିତରେ ହୁଏନି, ପାଳିଆ ମାନଙ୍କ ଯୋଗୁ ହିଁ କଳି ହୁଏ ବାପା। ତେଣୁ ଟିକେ ଦେଖେଇକି ନ କହିଲେ ବାଦ ପାଲାର ମଜା ଆସିବନି। ଜଣା ପଡିଲା ରେ, ଜଣା ପଡିଲା ରେ ବଣ ମୃଗାକ୍ଷୀ ତୋ ଚାଲି,
ଜଣା ପଡ଼ିଲା ରେ, ଜଣା ପଡ଼ିଲା ରେ, ବଣ ମୃଗାକ୍ଷୀ ତ ଚାଲି।
ଅଣାଇ କପଟେ ବଣା,
ଅଣାଇ କପଟେ ବଣା କରି ବାଟେ, ବଣା କରି ବାଟେ, ଅଣାଇ କପଟେ ବଣା କରି ବାଟେ।
ଅଣାଇ କପଟେ ବଣାକୁ ଦେବାର ଠେଲି।
ଜଣା ପଡ଼ିଲା ରେ, ଜଣା ପଡ଼ିଲା ରେ, ବଣ ମୃଗାକ୍ଷୀ ତ ଚାଲି।
ଜୟ କୃଷ୍ଣ ଦୀନବନ୍ଧୁ ନବ ଜଳଧର,
ଜଣା ପଡ଼ିଲା ରେ,
ଆରତନାଶନ ପ୍ରଭୁ କରୁଣା ସାଗର,
ଜଣା ପଡ଼ିଲା ରେ।
କାହାକୁ ରଖିଛ ହରି କେଡ଼େ ବିପଦରୁ।
ଏ ଛି ଛି ରେ ବୁଢୀ ତମରୁ ପହରି ଯାଉ ଦୁବରୁ ଧଇଲି ଡାଳେ, ପୁରାଣୀ କଥାରେ ବୁଢୀ ମରକୁଲୁ ରଖିଲି କେଶର ପାଳେ ଦିନ ଦି ପହରିଆ ବେଳେ। ଆଲୋ ଏ ସୁଆଗ ସିଏ ସୁଆଗ ଆଉ ସୁଆଗ କିଏ ଛାତୁରି ମୁଠାଏ ଥାଇ ବଇଲା ଯାତ୍ରା ଦେଖେଇ ନିଏ। ଜଣା ପଡ଼ିଲା ରେ,
ଭକ୍ତ ଯାଇ ବସି ଅଛି ଅନେକ ଦୂରରେ, ଲୟ ଲଗାଇଛି ଜଗ ବନ୍ଧୁର ପୟରେ।
ଜଣା ଜଣା
ଜଗନ୍ନାଥ ଜଗନ୍ନାଥ ଡାକିବି ତ ନାହିଁ, ଡାକିଲେ ଡାକ ନ ଶୁଣ। ଜୟ ଜୟ ଜଗନ୍ନାଥ କଳୁ ସହରଣ, ଜୟ ଜୟ ଜଗନ୍ନାଥ ଜନୁଜନା, ଜୟ ଜୟ ଜଗନ୍ନାଥ ସର୍ବଗୁଣା, ଜୟ ଜୟ ଜଗନ୍ନାଥ ବିଶ୍ୱମୟ।
ଏ ଆଖୁବାଡ଼ି ଗତ ଗତ ଯାଦୁଆ ଡାକୁଛି, ଯାଦୁଆ ଆଣିଗଲେ ରବିବାର ବିବାହ ଆସ ଆଲ ମୁତୁରି ଶୋଇବା ଭୂତ ମୁତୁରି ଭୂତ ମୁତୁରି ହେସ କାଇଁ ପାଇ ଫୁଇବା। ଜଣା ପଡ଼ିଲା ରେ।
ପଣ୍ଡିତ ମଣ୍ଡଳୀ ମୋର ଡେରି ଥିବେ କର୍ଣ୍ଣ, ଯାହା ଯାହା ଶାସ୍ତ୍ର ଏବେ ହେବ। କାବ୍ୟ ଛନ୍ଦ ମାନ ପୁରାଣ ବର୍ଣ୍ଣନ, ଲକ୍ଷ୍ମୀପ୍ରିୟା ଟିକେ ଠିକେ କରିବ। ଜାଣିଛ ତ ଶ୍ରୀକ୍ଷେତ୍ରରେ ସେହି ଦାରୁ ବ୍ରହ୍ମ, ବିଶ୍ୱାବସୁ ପାଇଥିଲା ତହିଁ କୋଟି ଜନ୍ମ, ସେଇ କଳ୍ପଦ୍ରୁମ ଭୋଗିତାର। ଜାଣିଛ ତ ଯାଙ୍ଗକୁ ଝଙ୍କଡ଼ପୁର ନିବାସୀ ମାତ ମୋ ଶାରଳା, ଆବଶ୍ୟକ ବେଳେ ମାତ ମୋ କଣ୍ଠେ କର, ନ କର ମା ହେଳା, ହରି ନାମ ଭେଳା, ଜଗତକୁ ଦାନ କରୁ।
ନିନେ କୋଟି ଦାମ। ଏ ଛି ଛି ଲୋପତ ପଇଡ଼ ଭାସି ଯାଉଥିଲୁ ମଝି।
ଘଡ଼ି କରେ ସର୍ବବିଦ୍ୟା ହୋଇଲା ଅବଶ୍ୟ, ହୋଇ ହସ ଗଲେ ନିଜ ଦିଗ୍ବିଜୟୀ।
ବଚ ହସ ବାସ ପଣ୍ଡିତରେ ହେଲା ତାଙ୍କ ଯଶ।
ସଙ୍ଗୀତ ବିନୋଦିନୀ ଯେ ସିଦ୍ଧ ବିଦ୍ୟା ରୂପା ମାତ, ଜ୍ଞାନ ପ୍ରଦାୟିନୀ କୃପାର ଜନନୀ, ତୁମ୍ଭ କୃପା
ବିଧିର ନନ୍ଦିନୀ ନିଜ ତପସ୍ୱିନୀ ଇନି ନନୀ ବଳେ ମାଲ ମୂର୍ଖ ହୁଏ ଜ୍ଞାନୀ ପାଏ ସନମାନ
ତୁମ୍ଭରି କୃପାରୁ ନର ଦିଅ ତୁମ୍ଭେ ଗତି ମୁକ୍ତି, ତୁମ୍ଭେ ମୋ ଜୀବନ ତୁମ୍ଭ ସେ ଚରଣ ଭକ୍ତି ସହ।
ଦିଅ ଦିବ୍ୟ ଜ୍ଞାନ କନ ପ୍ରାଣ ମୋର ମନ ରହୁ ଅନୁକ୍ଷଣ।
ଜୟ ଜୟ ମହାମାୟୀ ମହିଷାମ, ଜୟ ଜୟ ତାରାବତୀ, ତୁମ୍ଭେ ନିସ୍ତାରିଣୀ ବ୍ରହ୍ମାଣ୍ଡ ମାଳିନୀ, ଜୟ ଜୟ।
ସମର୍ଦିନୀ ପରାକ୍ଷ ମଣ୍ଡନୀ ରିଣୀ ମଳିନୀ ତାରା ମର୍ଦିନୀ।
ମା ମୋ ମାଉସୀ ପାଖେ ରହିଗଲା, ମଉସାଙ୍କ ନିକଟରେ ରହି ଥିବ ହୁଳ ହୁଳି ଥିବ କର ତାଳି, ହରିବୋଲ ହୁଳ ହୁଳି।
ମୋଳି ରହିଲା ଦଳି ହୁଳି ତାଳି।
ବାଗଦେବୀ ଚରଣେ ଆସ, ରଖି ମନ ପିତ ବାସ, ଦେବୀ ଭାଗବତ ଗାଥା ଅମିୟର, କାଞ୍ଚନ ରାଜ୍ୟପାଳ ମର୍ତ୍ତ୍ୟ ନାଗଲ, ଶ୍ରବଣ ମାତ୍ରକେ ଲଭନ୍ତି ତ୍ରା ଶୋଭା ଛଟ ଶୋଭା ଛଟ କଟକର ଶୋଭା ଛଟ। ଏଇ ବିଲୋକି ମନ ନୟନ
ଇଏ ପାଲା ବାଲା ଆମ ଚାରଣ ଆଉ ଡେରି କରନା।
ରହରେ ର ଧନ ବାପାରେ, ଟିକେ ର, ଡର ନା, କେହି ଖାଇବେନି, ର ଧନ।
ଖାଇଲା ଖାଇଲା।
ଇରେ ଏଠି କେହି ଖାଇବେନି ରେ। ଇଏ ପାଲା ହଉଛି, ଯାତ୍ରା ନୁହେଁ। ଯାତ୍ରା କଳା ଅଲଗା, ପାଲା କଳା ଅଲଗା।
ସିଏ କହୁଛି ନା ଆଜି ଖାଇବଲୋ ଖାଇବଲୋ ଖାଇବଲୋ।
ହଉ ହଉ ହଉ, ବାପା ମାନ, ଭାଇମାନ, ସମସ୍ତେ ଆପଣମାନେ ଉପସ୍ଥିତ ଅଛନ୍ତି, ଟିକେ ପ୍ରସଙ୍ଗକୁ ଯିବା।
ପ୍ରକୃତ ମାମୁଁ ତାଙ୍କର ଅଲଗା, ଆମର ଅଲଗା। ଆମେ କଣ ଭିକ ମାଗୁ? ସେ ଭିକ ମଗା ପାଲା ବାଲା ଛାଡ଼।
ନନା, ସିଆଡ଼େ ଆଉ ଯାଅନି, ସମୟ ନଷ୍ଟ କରିବାନି। ଟିକେ ବାବା ମୋର ଅନୁରୋଧ କରିଛନ୍ତି, ଯେଉଁଠି ବିଷୟବସ୍ତୁ ଅଛି ସେଇଠୁ ବିଷୟବସ୍ତୁ ନେଇଯିବା ପାଇଁ। ପୁତ୍ରର ଦେହାନ୍ତ ହେଇଛି, ମା ଡାକୁଛି। ଏ ମା, ଜଣେ ମା ଦିନେ ନୁହେଁ, ମାସେ ନୁହେଁ, 10 ମାସ ଗର୍ଭରେ ଧରି ଯିଏ ଜନ୍ମ ଦେଇଥିଲା, ଲାଳନ ପାଳନ କରି ଯିଏ ମଣିଷ କରିଥିଲା, ଯେତେ ଦୁଃଖ ଆସୁ, ଯେତେ କଷ୍ଟ ଆସୁ, ଏ ମା କେବେ ପୁଅର ଦୁଃଖ ଦେଖିପାରେ? ଏ କଥା ମୁଁ କହୁନି ଲୋ ମା। ପୁଅଟିଏ ଝିଅଟିଏ ଶାଶୁ ଘରରୁ ବାପ ଘରକୁ ଆସିଛି, ତାକୁ ଯିଏ ଯେତେ ପ୍ରକାର ଖାଦ୍ୟ ଦିଅନ୍ତୁ, ଯଦି ସେ ଅଲଣା ହେଇଥାଉ, ଝିଅକୁ ଅମୃତ ଭଳି ଲାଗିବ।
ବେଶ।
କାହିଁକି ଲୋ ମା? ମା ପରା ମମତାମୟୀ, ମା ଗର୍ଭଧାରିଣୀ, ମା ଜନନୀ, ମା ସକଳ ଶକ୍ତିର ଆଧାର। ଏ ନାରୀ କବି ଅପର୍ଣ୍ଣା କେଡ଼େ ସୁନ୍ଦର ପଦଟାଏ ଲେଖିଲି ଶୁଣ ବାବୁ। କହିଲେ, ମା ସେ ନା ଜାଣେ ସନ୍ତାନର ଭାବ,
ଜାଣେ ସନ୍ତାନର ଭାବ,
ଯା ମା ସେ ନା ଜାଣେ
ସନ୍ତାନର ଭାବ, ମାଟି ନା ଜାଣେ ସନ୍ତାନର ଭାବ।
ଏ ମାଟି ନ ଜାଣେ ସନ୍ତାନର ଭାବ,
ଆଉ ବା ବୁଝିବ କିଏ?
ହେ ଆଉ ବା ବୁଝିବ କିଏ, ଆଉ ବା ବୁଝିବ କିଏ?
ଅଲଣା ଭାତରେ ହାତ ରନ୍ଧା ଶାଗ,
ହେ ଅଲଣା ଭାତରେ ହାତ ରନ୍ଧା ଶାଗ,
ଅଲଣା ଭାତରେ ହାତ ରନ୍ଧା ଶାଗ,
ଶାଗ, ଅଲଣା ଭାତରେ ହାତ ରନ୍ଧା ଶାଗ,
ମମତା ଦାୟିନୀ।
ଯିଏ ମମତା ଦାୟିନୀ, ଯିଏ ମମତା ଦାୟିନୀ ଯିଏ।
ହୋ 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 ହୋ
ଆ ଆ ଆ।
ଲକ୍ଷ୍ୟ ଦିଅନ୍ତୁ ମୋର ବିଦ୍ୱାନ ବର୍ଗ।
ହଁ ହଁ।
କାନ୍ଦୁଛି ଲୋ ମା। ଏ ମା, ଜଣେ ମା ଆଜି କାନ୍ଦୁଛି। ଯେତେ ଦୁଃଖ ଆସୁ ମା, ଯେତେ କଷ୍ଟ ଆସୁ, ମାର ପଣତ ତଳେ ଥିଲେ ସନ୍ତାନ ସବୁ କିଛି ପାଇଯାଏ ମା। ସେଦିନ ବାପା ମାକୁ ଛାଡି ସନ୍ତାନ ଚାଲି ଯାଇଛି, କାନ୍ଦୁଛି ମା, ଡାକୁଛି, କହିଲା, ଆରେ ଧନ, ଥରେ କଣ ତୁ ଉଠିବୁନି? ପଦେ କଣ ମତେ କଥା କହିବୁନି? କାହିଁକି ବାବା ହତଭାଗିନୀ ମା ଉପରେ ଅଭିମାନ କରିଛୁ କାହିଁକି ରେ ଧନ? ମୁଁ ତୋର କି ଦୋଷ କରିଛି ବାବା? କି ଅପରାଧ କରିଛି? କଣ ପାଇଁ ତୁ ଆଜି ମୋ ଉପରେ ଅଭିମାନ କରି ଏଇ ନିଘଞ୍ଚ ଜଙ୍ଗଲ ଭିତରେ ଶୋଇଯାଇଛୁ? ବାବା ମାନେ, ଶ୍ୱାନ ଶୃଗାଳ ମାନଙ୍କର ପ୍ରତିଯୋଗିତା ଚାଲିଛି। ସେପଟେ କିଛି ଶବକୁ ଟାଣି ଟାଣି ନେଇଯାଉଛନ୍ତି ଶ୍ୱାନ ମାନେ, କିଛି ଶବକୁ ଶୃଗାଳ ମାନେ ଟାଣି ଟାଣି ନେଇଯାଉଛନ୍ତି। ଏଇ ପରିସ୍ଥିତି ଭିତରେ ପୁତ୍ରଟା ପଡ଼ିଛି, ଶବଟା ପଡ଼ିଛି, ବଞ୍ଚିବ କେମିତି? ମା ଜଣେ ମାନବ, ଜଣେ ମନୁଷ୍ୟ, ଜଣେ ମାନବୀ, ସେ କେମିତି ବା ସନ୍ତାନକୁ ବଞ୍ଚେଇ ପାରିବ? ବାପା ଯେତେ ଚେଷ୍ଟା କଲେ ବି ସନ୍ତାନକୁ ବଞ୍ଚେଇ ପାରୁନାହାନ୍ତି। କାହିଁକି ଲୋ ମା? ଓଡ଼ିଆ ଭାଗବତ ଅତି ବଡ଼ି ଜଗନ୍ନାଥ ଦାସ ସୁନ୍ଦର ପଦଟିଏ ପ୍ରମାଣ କଲେ। କହିଲେ, ହେ ପ୍ରଭୁ, ଏଣିକି ତମେ ଯଦି ଚାହିଁବ ମୋ ସନ୍ତାନ ନିଶ୍ଚିତ ବଞ୍ଚିବ। କହିଲେ, ତୋତେ ହିଁ ତୁ ହିଁ ରକ୍ଷା କର, ମୁଛାର ମାନ ବମାତ।
ମୁଛାର ମାନ ବମାତର, ମୁଛାର ମାନ ବମାତର।
କହିଲେ, ହେ ବାବା, ହେ ଭଗବାନ, ହେ ପରମ ପିତା ବିଶ୍ୱ ଚିନ୍ତାମଣି ନାରାୟଣ, ପ୍ରତ୍ୟେକ ସମୟରେ ତୁମରି ପାଦ ପଦ୍ମରେ ଇଏ ଦାସଟା ଶରଣାଗତ। ପ୍ରଭୁ, ଦିନେ ମାତ୍ର ତୁମକୁ ପୂଜା ନ କଲେ ମୁଁ ରହିପାରେନି। ସମସ୍ତ ସମୟରେ ତୁମରି ନାମକୁ ମୁଁ ତୁଣ୍ଡରେ ଉଚ୍ଚାରଣ କରିଛି। ହେ ଠାକୁରେ, ଆଜି ପର୍ଯ୍ୟନ୍ତ ତୁମକୁ କେବେ ବି କିଛି ମାଗିନି। ପ୍ରଭୁ, ଆଜି ଏତିକି ମାତ୍ର ମାଗୁଛି, ଏ ଅଧୀନର, ଏ ଅଧମର ଡାକଟା ଟିକେ ତୁମେ ଶୁଣ। ବାପା, ଗୋଟେ ପଦ ଗାଇବି। ଆମର ଜଗତସିଂହପୁର ଜିଲ୍ଲାର ଜଣେ ବରିଷ୍ଠ ସୁନାମଧନ୍ୟ ଗାୟକ, ଗାୟକ ବାଣୀ ବିଭୂଷଣ ଅର୍ଜୁନୀ ଚରଣ ଦାସ କେଡ଼େ ସୁନ୍ଦର ପଦଟାଏ ଲେଖିଲେ। ମୋର ଅଜା ହିସାବ ହେବେ ଗାୟକ ବାଣୀ ବିଭୂଷଣ ଅର୍ଜୁନୀ ଚରଣ ଦାସ। ପ୍ରତ୍ୟେକଟି ଲେଖା ତାଙ୍କର ସୁନ୍ଦର ଲେଖା ଏବଂ ତାଙ୍କର ଯେଉଁ ଅଙ୍ଗଭଙ୍ଗୀ ପାଲାରେ, ସେମିତିକା ଅଙ୍ଗଭଙ୍ଗୀ ଏ ଯେତେ ଗାୟକମାନେ ଅଛନ୍ତି ତାଙ୍କ ପାଖରେ ନାହିଁ। ପ୍ରଥମେ ପାଲା ଜଗତରେ ଯୋଉ ଅଙ୍ଗଭଙ୍ଗୀ ଆମେ କରୁଛେ, ଜଣେ ମାତ୍ର ଗାୟକ ସୃଷ୍ଟି କରିଥିଲେ, ସେ ହେଉଛନ୍ତି ଗାୟକ ବାଣୀ ବିଭୂଷଣ ଅର୍ଜୁନୀ ଚରଣ ଦାସ। କେଡ଼େ ସୁନ୍ଦର ପଦଟାଏ ଲେଖିଲେ। କହିଲେ, ମାଗୁଛି ହେ ପ୍ରଭୁ ଏତିକି ହେଉ, ମାଗୁ ନାହିଁ କିଛି ମୁଁ ଆଉ। କେବେ କିଛି ମାଗିନଥିଲି, ଆଜି ଏତିକି ମାତ୍ର ମାଗୁଛି। ମାଗୁଛି ହେ ପ୍ରଭୁ, ମାଗୁଛି ହେ ପ୍ରଭୁ, ଏତିକି ହେଉ, ମାଗୁ ନାହିଁ, ମାଗୁ ନାହିଁ, ମାଗୁ ନାହିଁ କିଛି ମୁଁ ଆଉ।
ଆଉ
ମାଗୁଛି ହେ ପ୍ରଭୁ,
ମାଗୁଛି ହେ ପ୍ରଭୁ ଏତିକି ହେଉ, ମାଗୁ ନାହିଁ କିଛି ମୁଁ ଆଉ।
କରୁଣା ବାରିଧି କରୁଣା କଣାରୁ,
କରୁଣା ବାରିଧି କରୁଣା କଣାରୁ,
କରୁଣା ବାରିଧି କରୁଣା କଣାରୁ,
କରୁଣା ବାରିଧି କରୁଣା କଣାରୁ,
ଚାଏ ହେଲେ ମୋ ଭାଲେ ଥାଉ।
ମାଗୁ ନାହିଁ କିଛି ମୁଁ ଆଉ, ମାଗୁଛି ହେ ପ୍ରଭୁ ଏତିକି ହେଉ, ମାଗୁ ନାହିଁ କିଛି ମୁଁ ଆଉ।
ଲକ୍ଷ୍ୟ ଦିଅନ୍ତୁ ମୋର ବିଦ୍ୱାନ ବର୍ଗ।
ହଁ ହଁ।
କାନ୍ଦି କାନ୍ଦି ଡାକୁଛନ୍ତି ପିତା, ହେ ପ୍ରଭୁ, ହେ ବଳିଆର ଭୁଜ, ହେ ଚକା ନୟନ, ହେ ଦୀନ ବନ୍ଧୁ, ହେ ଆରତ ତ୍ରାଣ, ଦୁଃଖୀ ଦରିଦ୍ର ଡାକ ତୁମେ ଶୁଣ ବୋଲି ତୁମର ନାମ ହୋଇଛି ଦୀନବନ୍ଧୁ। ହେ ପ୍ରଭୁ, ଏତିକି ମାତ୍ର ମାଗୁଛି, ପଦ ସେବା ବ୍ରତରେ ରତ ଅବିରତ ରହୁ ମୋ ଚିତ୍ତ।
ମମତା ପଦ ସେବା ବ୍ରତରେ ରତ ଅବିରତ ରହୁ ମୋ ଚିତ୍ତ, ପଦ ସେବା ବ୍ରତରେ ରତ।
ଯଦି ଏ ଜୀବନ ଯିବ ଥିବ ଧ୍ୟାନ,
ଯଦି ଏ ଜୀବନ ଯିବ ଥିବ ଧ୍ୟାନ,
ଯଦି ଏ ଜୀବନ, ଯଦି ଏ ଜୀବନ ଯିବ ଥିବ ଧ୍ୟାନ,
ଯଦି ଏ ଜୀବନ ଯିବ ଥିବ ଧ୍ୟାନ,
ପ୍ରଭୁ ହରି ହରି ବୋଲି ଇଏ ତୁଣ୍ଡ ଗାଉ।
ମାଗୁ ନାହିଁ କିଛି ମୁଁ ଆଉ, ମାଗୁଛି ହେ ପ୍ରଭୁ ଏତିକି ହେଉ, ମାଗୁ ନାହିଁ କିଛି ମୁଁ ଆଉ।
କରୁଣା ବାରିଧି
କରୁଣା ବାରିଧି କରୁଣା କଣାରୁ ମୋ ଭାଗ୍ୟେ ଥାଉ, ମାଗୁ ନାହିଁ କିଛି ମୁଁ ଆଉ, ମାଗୁଛି ହେ ପ୍ରଭୁ ଏତିକି।
ଚାଏ ହେଲେ ହେ ପ୍ରଭୁ ଏତିକି ରହରେ ଧନରେ। ଭକ୍ତ ଭଗବାନଙ୍କର ସମ୍ପର୍କ। ବାପା, ଭକ୍ତ ଡାକୁଛି ଭଗବାନଙ୍କୁ, ଚକ୍ଷୁକୁ ହରାଇଛି, ଅନ୍ଧ, କିନ୍ତୁ ଭଗବାନଙ୍କ ପାଦ ତଳେ ସମର୍ପିତ ହେଇଯାଇଛି। ଠିକ ସେଇ ସମୟରେ କଳିପ୍ରିୟ ଦେବଋଷି ନାରଦ, ମୁଖରେ ଅଛି ପବିତ୍ର ପ୍ରଭୁ ନାମ। ଏ ମା, ନାରଦ ହେଉଛନ୍ତି କଳିପ୍ରିୟ। କଳି ଦେଖିବାକୁ ନାରଦ ଭଲ ପାଆନ୍ତି।
କଳା ନାଉରିଆ କରବାରେ ଦୟା, କଳା ନାଉରିଆ କରବାରେ ଦୟା, ଭାସୁଛି ମୁଁ ଭବ ଜଳେ, ଆଖି ପାଉନାହିଁ କୂଳେ, ଭାସୁଛି ମୁଁ ଭବ ଜଳେ, ଆଖି ପାଉନାହିଁ କୂଳେ, ଖେଳେ ଭଉରୀ କଳା ନାଉରୀ ରେ, କଳା ନାଉରୀ, କଳା ନାଉରିଆ କରବାରେ ଦୟା,
କଳା ନାଉରିଆ କରବାରେ ଦୟା,
ଭାସୁଛି ମୁଁ ଭବ ଜଳେ, ଆଖି ପାଉନାହିଁ କୂଳେ,
ଭାସୁଛି ମୁଁ ଭବ ଜଳେ, ଆଖି ପାଉନାହିଁ କୂଳେ,
ଖେଳେ ଭଉରୀ
କଳା ନାଉରୀ ରେ, କଳା ନାଉରୀ, କଳା ନାଉରୀ ରେ, କଳା ନାଉରୀ।
ଆଖି ଆଗରେ ମୋର କାଳ ଲହରୀ, ଚାରି ପାଖରେ ମୋର ମାୟା କୁହୁଡ଼ି।
ଆଖି ଆଗରେ ମୋର କାଳ ଲହରୀ, ଚାରି ପାଖରେ ମୋର ମାୟା କୁହୁଡ଼ି।
ଆଖି ଆଗରେ ମୋର କାଳ ଲହରୀ, ଚାରି ପାଖରେ ମୋର ମାୟା କୁହୁଡ଼ି।
ଆଖି ଆଗରେ ମୋର କାଳ ଲହରୀ, ଚାରି ପାଖରେ ମୋର ମାୟା କୁହୁଡ଼ି।
କଳା ନାଉରିଆ ତୁ ହିଁ ମୋର ସାହା,
କଳା ନାଉରିଆ ତୁ ହିଁ ମୋର ସାହା,
କଳା ନାଉରିଆ ତୁ ହିଁ ମୋର ସାହା,
ହେ କଳା ନାଉରିଆ ତୁ ହିଁ ମୋର ସାହା,
ଅଧା ହାତେ ନା ବାହି ପାରି କରି ଦବୁ ତୁହି,
ହେ ହାତେ ନା ବାହି ପାରି କରିଦେବୁ ତୁହି,
ଅଧା ହାତେ ନା ବାହି ପାରି କରି ଦବୁ ତୁହି,
ହେ ହାତେ ନା ବାହି ପାରି କରିଦେବୁ ତୁହି,
କରେ ଗୁହାରି
କଳା ନାଉରୀ ରେ, କଳା ନାଉରୀ, କଳା ନାଉରୀ ରେ, କଳା ନାଉରୀ।
ଜୀବନ ବନ୍ଧୁ ବୋଲି ତୋତେ କହିବି, ସାରା ଜୀବନ ତୋର ଋଣୀ ହୋଇବି।
ଜୀବନ ବନ୍ଧୁ ବୋଲି ତୋତେ କହିବି, ସାରା ଜୀବନ ତୋର ଋଣୀ ହୋଇବି।
ପ୍ରଭୁ ଜୀବନ ବନ୍ଧୁ ବୋଲି ତୋତେ କହିବି, ସାରା ଜୀବନ ତୋର ଋଣୀ ହୋଇବି।
ଜୀବନ ବନ୍ଧୁ ବୋଲି ତୋତେ କହିବି, ସାରା ଜୀବନ ତୋର ଋଣୀ ହୋଇବି।
କଳା ନାଉରିଆ କରବାରେ ଦୟା,
କଳା
ପାରି।
କଳା ନାଉରୀ ରେ, କଳା ନାଉରୀ, କଳା ନାଉରୀ ରେ, କଳା ନାଉରୀ।
କଳା ନାଉରିଆ କରବାରେ ଦୟା,
କଳା ନାଉରିଆ କରବାରେ ଦୟା।
ଦୋଷ ଥିଲେ କ୍ଷମା କରି ଭବ ସିନ୍ଧୁ କର ପାରି।
ହେ ଦୋଷ ଥିଲେ କ୍ଷମା କରି ଭବ ସିନ୍ଧୁ କର ପାରି।
ବେଳ ଗଲାଣି।
କଳା ନାଉରୀ ରେ, କଳା ନାଉରୀ, କଳା ନାଉରୀ ରେ, କଳା ନାଉରୀ।
କଳା ନାଉରିଆ
କଳା ନାଉରୀ, କଳା ନାଉରୀ ରେ, କଳା
କରବାରେ ଦୟା, କରବାରେ ଦୟା, କରବାରେ ଦୟା, କରବାରେ
କଳା ନାଉରୀ କଳା ନାଉରୀ ରେ
ଦୟା।